ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ଘଟଣାଟି ମୋର ଜଣେ ବନ୍ଧୁ ମୋ ସହିତ ସେୟାର କରିଥିଲେ। 1995 ମସିହା, ମୁଁ ଗ୍ରାଜୁଏସନ୍ କରିସାରିବା ପରେ ସହରକୁ ଚାଲିଗଲି ପ୍ରିପାରେସନ୍ କରିବା ପାଇଁ। ମୋ ବାପା ଚାଷବାସ କରନ୍ତି। ଆମେ ଦୁଇ ଭାଇ, ମୁଁ ଘରର ବଡ଼ ପୁଅ। ବାପାଙ୍କ ପାଖରେ ଏତେ ପଇସା ବି ନଥିଲା ମୋତେ ଆଉ ପଢ଼େଇବା ପାଇଁ। ଯାହା ଯେମିତି କରି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଲି। ଭାବିଲି ସହରରେ ଟ୍ୟୁସନ୍ କରିବି, ଆଉ ସେଥିରୁ ଯାହା ଇନକମ୍ ହେବ ସେଇଥିରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କୋଚିଂ ନେବି। ମୁଁ କଟକରେ ଗୋଟିଏ ଭଡ଼ା ଘରେ ରହୁଥିଲି। ସକାଳ ସନ୍ଧ୍ୟା ଦୁଇ ଟାଇମ୍ ପିଲାମାନଙ୍କୁ ଟ୍ୟୁସନ୍ କରେ। ରାତି 8ଟାରୁ 9ଟା ମୁଁ ପ୍ରିପାରେସନ୍ ହେବା ପାଇଁ ଗୋଟିଏ କୋଚିଂ ସେଣ୍ଟରକୁ ଯାଉଥିଲି। ଆମ ସହିତ ଦୁଇ ଜଣ ଝିଅ ବି କୋଚିଂ ନେଉଥିଲେ। ଜଣଙ୍କର ନାଁ ପିଙ୍କି ଆଉ ଅନ୍ୟ ଜଣଙ୍କର ନାଁ ସ୍ନେହା। ସ୍ନେହା ବହୁତ ଗରିବ ଘରର ଝିଅ ଥିଲା। ଦେଖିବାକୁ ବହୁତ ସୁନ୍ଦର। ସ୍ନେହାର ମନୋବଳ କିନ୍ତୁ ବହୁତ ଷ୍ଟ୍ରଙ୍ଗ ଥିଲା। ସେ ମନେ ମନେ ଠାଣି ନେଇଥିଲା କି ତାକୁ ଯାହା ବି ହେଲେ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି। ସ୍ନେହା ଭଲ ପାଠ ବି ପଢ଼ୁଥିଲା। ତାଙ୍କ ଘର କୋଚିଂ ସେଣ୍ଟରଠୁ 2 କିଲୋମିଟର ହେବ। ପିଙ୍କି ଆଉ ସ୍ନେହା ଦୁଇ ଜଣ ଚାଲି ଚାଲି ଆସନ୍ତି। ଧୀରେ ଧୀରେ ସ୍ନେହା ପ୍ରତି ମୋର ଆଟ୍ରାକ୍ସନ୍ ବଢ଼ିବାକୁ ଲାଗିଲା। କୋଚିଂ ସେଣ୍ଟରରେ ସ୍ନେହାକୁ ଦେଖିଲେ ମୋ ମନ ବହୁତ ଖୁସି ହୋଇଯାଏ। ସ୍ନେହା ପ୍ରତି ମୋ ମନରେ ବହୁତ ଭଲ ପାଇବା ଆସିଗଲା। ମୁଁ ମନେ ମନେ ସ୍ନେହାକୁ ଭଲ ପାଇବାକୁ ଲାଗିଲି, କିନ୍ତୁ ତାକୁ କିଛି କହୁନଥାଏ। ମୋ ମନରେ ଭୟ ଥିଲା, ସ୍ନେହା ଏତେ କଷ୍ଟ କରି ପାଠ ପଢ଼ୁଛି, ପୁଣି ଆଗକୁ ରେଲୱେର ରିଟିନ୍ ଏକ୍ଜାମ୍ ଥାଏ, ସେଥିପାଇଁ ଜୋରଦାର ପାଠପଢ଼ା ଚାଲିଥାଏ। କାଳେ ମୁଁ କ'ଣ କହିଦେଲେ ତା ମନକୁ କଷ୍ଟ ହେବ, ସେଥିପାଇଁ ମୁଁ ତାକୁ କିଛି କହୁନଥିଲି। ସେଦିନ ହାଲକା ହାଲକା ବର୍ଷା ହେଉଥିଲା। ସ୍ନେହା କୋଚିଂ ସେଣ୍ଟରକୁ ଆସିନଥାଏ। ମୁଁ ଭାବିଲି ବର୍ଷା ପାଇଁ ବୋଧେ ସ୍ନେହା ଆସିନାହିଁ। କିନ୍ତୁ 2 ଘଣ୍ଟା ପରେ ମୋର ଜଣେ ସାଙ୍ଗ ଆସି ମୋତେ କହିଥିଲା, ସ୍ନେହାର ମୃତ୍ୟୁ ହୋଇଯାଇଛି। ଏକଥା ଶୁଣିବା ପରେ ମୋର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ହଠାତ୍ ଏମିତି କେମିତି ହେଲା? ମୋ ସାଙ୍ଗ ମୋତେ କହିଥିଲା, ମୃତ୍ୟୁର ରହସ୍ୟ କିଛି ଜଣାପଡ଼ୁନି। ମୁଁ ପୁରାପୁରି ଭାଙ୍ଗି ପଡ଼ିଥାଏ। ଆମ ରୁମ୍ରେ ଆମେ ଚାରିଜଣ ରହୁଥିଲୁ। ମନ ଏତେ କଷ୍ଟ ଥିଲା କି ଆମେ 4-5 ଦିନ କୋଚିଂ ନେବା ପାଇଁ ଯାଇନଥିଲୁ। ସେଦିନ ରାତିରେ ଆମେ ଖାଇ ପିଇ ରୁମ୍ରେ ଶୋଇଥାଉ। ହଠାତ୍ ମୋତେ ସ୍ନେହାର ଚିଲେଇବାର ଶବ୍ଦ ଶୁଭିଲା। ସେ ଶବ୍ଦ ଶୁଣି ମୋ ନିଦ ଭାଙ୍ଗିଗଲା। ମୁଁ ଦେଖିଲି ମୋ ସାଙ୍ଗମାନେ ଶୋଇଛନ୍ତି। ରୁମ୍ ଭିତରେ ଗୋଟେ ଜିରୋ ପାୱାରର ଲାଇଟ୍ ଜଳୁଛି। ଏହା ଗୋଟେ ସ୍ୱପ୍ନ ଭାବି ମୁଁ ପୁଣି ଶୋଇପଡ଼ିଲି। ଠିକ୍ ରାତି 2ଟା ପାଖାପାଖି କେହି ଜଣେ ପୁଣି ବିକଟାଳ ରଡ଼ି ମାରିଲା। ସେ ରଡ଼ି ଶୁଣି ଆମ ରୁମ୍ର ସବୁ ପିଲା ଉଠି ପଡ଼ିଲେ। ଆମେ ଦେଖିଲୁ ମୋ ସାଙ୍ଗ ରୋହନ ଆଖି ବଡ଼ ବଡ଼ କରି ଅଜୀବ ଧରଣର ଚିତ୍କାର କରୁଛି। ସେ ଦୃଶ୍ୟ ଦେଖିବା ପରେ ଆମେ ସମସ୍ତେ କିଛି ସମୟ ପାଇଁ ବହୁତ ଡରି ଯାଇଥିଲୁ। ମନରେ ସାହସ ଧରି ମୁଁ ରୋହନ ଉପରେ କିଛି ପାଣି ଆଣି ଢାଳିଦେଲି। ପାଣି ପଡ଼ିବା ପରେ ରୋହନ ବେହୋସ ହୋଇ ତଳେ ପଡ଼ିଗଲା। ଆମେ ସଙ୍ଗେ ସଙ୍ଗେ ରୋହନକୁ ମେଡ଼ିକାଲ ନେଇଗଲୁ। ଡକ୍ଟର କହିଥିଲେ, କିଛି ହୋଇନି ତାର, ବୋଧେ ଡିପ୍ରେସନର ଶିକାର ହୋଇଛି ରୋହନ। କିଛି ମେଡ଼ିସିନ ଦେଇ ସେ ଆମକୁ ରୁମକୁ ପଠେଇଦେଲେ। ତା ପରଦିନ ସକାଳୁ ରୋହନର କଥାବାର୍ତ୍ତା ଟିକେ ଅଲଗା ଅଲଗା ଲାଗିଲା। ଘରର ଗୋଟିଏ କୋଣରେ ଚୁପଚାପ ହୋଇ ବସିବା ଆଉ ବେଳେବେଳେ କାନ୍ଦିବା, ଏମିତି ସବୁ ରୋହନ କରୁଥାଏ। ଆମ ରୁମ୍ ପାଖରେ ଜଣେ ମଉସା ଆମକୁ ଡାକି କହିଥିଲେ, ରୋହନକୁ ଟିକେ ଗୁଣିଆ ପାଖକୁ ନେଇ ଝାଡ଼ି ଆଣ, କିଏ ବୋଧେ ତାକୁ ଗ୍ରାସି ଦେଇଛି। ଆମେ ସଙ୍ଗେ ସଙ୍ଗେ ରୋହନକୁ ପାଖରେ ଥିବା ଜଣେ ଗୁଣିଆ ପାଖକୁ ଝାଡ଼ିବା ପାଇଁ ନେଇଗଲୁ। ଗୁଣିଆ ଝଡ଼ାଫୁଙ୍କା କରିବା ସମୟରେ ରୋହନ ହଠାତ୍ ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ଆଉ ସେ କାନ୍ଦି କାନ୍ଦି କହିଲା, ମୋ ନାଁ ସ୍ନେହା, ମୁଁ କୋଚିଂ ଯିବା ବାଟରେ ମୋ ସହ ବହୁତ ଖରାପ ହୋଇଛି, ମୋତେ ସେମାନେ ମାରି ଦେଇଛନ୍ତି। ଏକଥା ଶୁଣିବା ପରେ ମୋ ମୁଣ୍ଡ କିଛି କାମ କଲାନି। ଏତିକି କହି ରୋହନ ତଳେ ପଡ଼ିଗଲା। ରୋହନର ହୋସ୍ ଆସିବା ପରେ ସେ ପୁରା ନର୍ମାଲ ଥିଲା। ଗୁଣିଆ ରୋହନ ହାତରେ ଗୋଟେ ଡେଉଁରିଆ ବାନ୍ଧିଦେଲା। ଆମେ ସମସ୍ତେ ସ୍ନେହାର ଘରକୁ ଯାଇଥିଲୁ। ସ୍ନେହାର ବାପା ମା ବହୁତ ଗରିବ। ମୁଁ ତା ବାପାଙ୍କୁ ସ୍ନେହାର କେମିତି ମୃତ୍ୟୁ ହେଲା ପଚାରିଥିଲି। ସେ ମୋତେ କହିଥିଲେ, ମୋ ଝିଅକୁ ମାରି ଦିଆଯାଇଛି, ହେଲେ ପୋଲିସକୁ କିଛି ପ୍ରମାଣ ମିଳିଲାନି। ଆମେ ଗରିବ ଲୋକ, କ'ଣ ବା କରିପାରିବୁ? ଏକଥା ଶୁଣି ମୋ ମନ ବହୁତ କଷ୍ଟ ହେଲା। ସ୍ନେହା ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲା, ହେଲେ କିଛି ଅସାମାଜିକ ଲୋକ ପାଇଁ ତା ଜୀବନ ଚାଲିଗଲା। ଏକଥା ଭାବି ଭାବି ମୁଁ ବର୍ଷେରୁ 2 ବର୍ଷ ଠିକରେ ରାତିରେ ଶୋଇନାହିଁ।
ଘଟଣାଟିକୁ 20ରୁ 25 ବର୍ଷ ବିତିଗଲାଣି, କିନ୍ତୁ ଏବେ ବି ସେ ଘଟଣା ମନେ ପଡ଼ିଲେ ରୁମମୂଳ ଟାଙ୍କୁରି ଉଠେ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କିଛି କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।